ଫଙ୍ଗସ, ଏ ଫଙ୍ଗସ, ଫଙ୍ଗସ!
କାହିଁକି ଏଠି ଏମିତି ଠିଆ ହେଇକିରି ଫଙ୍ଗସ ଫଙ୍ଗସ ଚିଲଉଛ କିଅ?
ଭଲା, ତୋ ଭଲ ପାଇଁ ମୁଁ ଡାକୁଥିଲି, ମୋ ଡାକଟା ଯଦି ତୋତେ ଚିଲେଇଲା ଭଳିଆ ଲାଗିଲା, ତାହେଲେ ମୁଁ ନହେଲେ ଯାଉଛି, ଆଉ କ'ଣ?
ଆଉ ଶୁଣ ଶୁଣ, କୁହ, କ'ଣ ମୋ ଭଲ ପାଇଁ ଚିଲଉଥିଲ କୁହ।
ତୋ ପାଇଁ ଗୋଟା ଘୋର ବିପଦ ଆଉଛି।
କ'ଣ ଘୋର ବିପଦ? କାଇଁ, ମୁଁ କ'ଣ କଲି କି ମୋ ପାଇଁ ଘୋର ବିପଦ ଆସୁଛି?
ଖାଲି ତୋ ପାଇଁ ନୁହଁ, ତମେ ଯେତେ ସବୁ ଯୁବା ବୟସା ଅଛ, ତମ ସବୁ ଯୁବା ବୟସାଙ୍କ ପାଇଁ ବିପଦ ଆଉଛି।
କି ବିପଦ ଆସୁଛି?
ତମର ସବୁ ଗୋପନୀୟ ତଥ୍ୟ, ତମର ସବୁ ଇମ୍ପୋର୍ଟାଣ୍ଟ କଥା ଚୋରି ହେଇଯିବ।
କ'ଣ କହୁଛ, ମୁଁ କିଛି ବୁଝିପାରୁନି। ଏ କ'ଣ ଆମର ଗୋପନୀୟ ତଥ୍ୟ ଚୋରି ହେଇଯିବ? କ'ଣ ଆମର ଇମ୍ପୋର୍ଟାଣ୍ଟ କଥା ଚୋରି ହେଇଯିବ? କ'ଣ?
ଆବେ, ବୁଝିପାରୁନୁ କ'ଣ? ତମେ ଯେତେ ସବୁ ଇଏ କମ ବାଉଜୁ ବ୍ୟବହାରକାରୀ ଅଛ, ଯୋଉମାନେ ସବୁ ଇଏ କମ ବାଉଜୁ ବ୍ୟବହାର କରୁଛ, ସବୁ କମ ବାଉଜୁ ବ୍ୟବହାରକାରୀଙ୍କର ଗୋପନୀୟ ତଥ୍ୟ ଚୋରି ହେଇଯିବ, ଇମ୍ପୋର୍ଟାଣ୍ଟ କଥା ଚୋରି ହେଇଯିବ।
କମ ବ୍ଲାଉଜ? ଆମେ କ'ଣ ଝିଅ ନା ସ୍ତ୍ରୀ ଲୋକ ହେଇଯିବ? ଆମେ ବ୍ଲାଉଜ ବ୍ୟବହାର କରୁଛୁ, ତମେ ବ୍ଲାଉଜ କଥା କହୁଛ?
ଆବେ, ବାଉଜୁ ହଉଛି ଏ ତମେ ଯୋଉ ଆଜିକାଲିକା ଯୋଉ ଯୁବା ବୟସିଆ ଯୋଉ ଗୋଟା ସେ ଘଷା ଫୋନ ବ୍ୟବହାର କରୁଛ, ସେ ଘଷା ଫୋନରେ ଯୋଉ ଗୋଟା ଅଛି କ'ଣ ତ ଯୋଉ ଗୁଲୁ ଗୁଲୁ କମ ବାଉଜୁ, ସେଇ ଗୁଲୁ ଗୁଲୁ କମ ବାଉଜୁ ଯାହାକୁ ତମେ ବ୍ୟବହାର କରୁଛ, ସେଇ ଗୋଟାକ ସେଇ ଗୁଲୁ ଗୁଲୁ କମ ବାଉଜୁ।
ଓ, ତମେ ୟା କଥା କହୁଛ?
ହଁ।
ହେଲା ଯେ, ତାହେଲେ ଏଇଟା ଯୋଉ ଗୁଲୁ ଗୁଲୁ କମ ବ୍ଲାଉଜ ନୁହଁ, ସେଟା ହଉଛି ଗୁଗୁଲ କ୍ରୋମ ବ୍ରାଉଜର।
ହଁ, ସେଇ ଭାଉଜର, ସେ କମ ଭାଉଜର ପ୍ରତି ବିପଦ ଅଛି। ତମେ ଯେତେ ସବୁ ଏଇ ଯୋଉ ଗୁଗୁଲ କମ ଭାଉଜର ବ୍ୟବହାର କରୁଛ, ସେ ଭାଉଜର ପ୍ରତି ସାବଧାନ, କାହିଁକି ନା ତମର ଯେତେ ସବୁ ଗୋପନୀୟ ତଥ୍ୟ ଆଉ ଇମ୍ପୋର୍ଟାଣ୍ଟ କଥା ସେ ଭାଉଜର ଦେହରେ ଅଛି, ସେ ସବୁ ଚୋରି ହେଇଯିବାର ସମ୍ଭାବନା ଅଛି।
କିଏ ଚୋରି କରିବ?
କିଏ ସବୁ ହିକାବାଲା ଅଛନ୍ତି, ସେଇ ହିକାବାଲା ଚୋରି କରି ନେଇଯିବେ।
ହିକା ନା କାଶ ଛିଙ୍କ ହିକା। ଆଉ ସେଟା ହିକା ନୁହଁ, ସେଟା ହଉଛି ହ୍ୟାକର। ଆଉ ତାକୁ ଚୋରି କୁହନ୍ତିନି, ତାକୁ ହ୍ୟାକ୍ କୁହନ୍ତି।
ହଁ, ସେଇ ହାକ, ସେ ହାକ ବାଲା ସବୁ ହାକ କରି ନେଇଯିବେ।
କ'ଣ ଏ ଗୁଗୁଲ କ୍ରୋମରୁ?
ହଁ।
କ'ଣ ଗୁଗୁଲ କ୍ରୋମ ହଉଛି ମାଇକ୍ରୋସଫ୍ଟର ସବୁଠୁ ସେଫ୍ ଆପ୍, ସେଥିରୁ ଚୋରି କରି ନେଇଯିବେ?
ହଁ, କାହିଁକି ନା ସେ ଯୋଉ ହାକବାଲା, ସେ ହାକବାଲା କୁଆଡ଼େ ଦିନକୁ ଦିନ ଶକ୍ତିଶାଳୀ ହବାରେ ଲାଗିଛନ୍ତି। ତମ ମାଇକ୍ର ସେ ଗୁଗୁଲ ସବୁଠୁ ସେଫ୍ ଆପ୍ ହେଇଥାଇପାରେ, କିନ୍ତୁ ଏ ହାକବାଲାଙ୍କଠୁ କେହି ବଞ୍ଚି ପାରିବେନି। କାହିଁକି ନା ଏ ହାକବାଲା କୁଆଡ଼େ ହାକ କରିବା ପାଇଁ ଦିନ ରାତି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ଚଲେଇଛନ୍ତି। ତମେ ସେ ଯୋଉ ମାଇକ୍ର ଗୁଗୁଲ ଆପ୍ ବାଲା, ସିଏ ଡାଳ ଡାଳେ ଗଲେ, ଇଏ ହାକବାଲା ପତ୍ରେ ପତ୍ରେ ଯାଉଛନ୍ତି। ସିଏ କୁଆଡ଼େ ସବୁ ବାଉଜୁରୁ ବୋତାମ ଖୋଲି ଦଉଛନ୍ତି, ଏ ନାଇଁ ମାନେ କୁଆଡ଼େ ସବୁ ବାଉଜୁ କୁଆଡ଼େ ହାକ କରିଦଉଛନ୍ତି। ତେଣୁ ତମେ ସବୁ ଟିକେ ସାବଧାନ ରୁହ।
ଆଚ୍ଛା, ତମେ କେମିତି ଏ କଥା ଜାଣିଲ?
ଏ ସରକାରଙ୍କର କ'ଣ ଗୋଟା ବା ଏଇ ଯୋଉ ସାଇବାବା ସିକ୍ୟୁରିଟି ସଂସ୍ଥା କମ୍ପ୍ୟୁଟର ଏମର୍ଜେନ୍ସି ରେସପଣ୍ଡ ଟିମ୍ ସେଇ ଏକଥା ଘୋଷଣା କରିଛି, ସେଇ ଏକଥା ଘୋଷଣା କରି କହିଛି।
ସାଇ ବାବା ନା ନାଇଁ ରାଧାକୃଷ୍ଣ ହେଇଥିବେ। ସାଇ ବାବା? ଆଉ ସିଏ ସାଇ ବାବା ନୁହଁ, ସିଏ ସାଇବର ସିକ୍ୟୁରିଟି ହେଇଥିବ।
ହଁ, ସେଇ ଏକଥା ଘୋଷଣା କରିକି କହିଛି ଯେ ଆପଣମାନେ ଯେଉଁମାନେ ସବୁ ଏଇ ଯୋଉ ଗୁଗୁଲ କମ ଭାଉଜ ବ୍ୟବହାର କରୁଛ, ସେ ସବୁ ଟିକେ ସାବଧାନ ହେଇଯା।
ଆଚ୍ଛା, କେମିତି କ'ଣ ତାହେଲେ ଆମେ ସାବଧାନ ହବୁ?
ଗୋଟା କ'ଣ ଅପା ଡେଟ୍ ଅଛି, ସେଇ ଅପା ଡେଟ୍କୁ ଖାଲି ମଝିରେ ମଝିରେ ତମେ ଅପା ଡେଟ୍ କରି ଚାଲିବ।
ଅପା ଡେଟ୍ ନା ନାଇଁ ଭାଇନା ଡେଟ୍ ହେଇଥିବ। ଆଉ ଅପା ଡେଟ୍, ଆଉ ସେଟା ଅପା ଡେଟ୍ ନୁହଁ, ସେଟା ଅପଡେଟ୍।
ହଁ, ସେଇ ହପ୍ ଡେଟ୍, ସେଇ ଯୋଉ ହପ୍ ଡେଟ୍କୁ ଖାଲି ମଝିରେ ମଝିରେ ହପ୍ ଡେଟ୍ କରୁଥିବ।
ହେଲେ ଆମେ ଫୋନ୍ ବ୍ୟବହାରକାରୀ କ'ଣ ସେ କଥା ଜାଣିନୁ କି? ଆମ ଫୋନ୍ରେ ପୁରା ସେମିତି ମଝିରେ ମଝିରେ ସବୁ ଅପଡେଟ୍ ଆସେ, ଆମେ ତାକୁ ଅପଡେଟ୍ କରୁ, ଆଉ ମାରିବ କ'ଣ?
ନାଇଁ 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 ନାଇଁ, ସେ ହପ୍ ଡେଟ୍ ନୁହଁ। ତୁ ଯୋଉ ହପ୍ ଡେଟ୍ କହୁଛୁ ଆସେ, ତମେ ଯୋଉ ହପ୍ ଡେଟ୍ କର, ସେ ହପ୍ ଡେଟ୍ ନୁହଁ। ସାବଧାନ ତ ଏଇଠି। ଆଉ ସେ ଯୋଉ ହପ୍ ଡେଟ୍ ମଝିରେ ମଝିରେ ଆସ, ତମେ ତାକୁ ଯୋଉ ହପ୍ ଡେଟ୍ କର, ସେ ହପ୍ ଡେଟ୍ ନୁହଁ। ସିଏ କହିବା କଥା ଯେ ଏଇ ଯୋଉ ହାକବାଲା, ସେ ହାକବାଲା କୁଆଡ଼େ ଏମିତି ମଝିରେ ମଝିରେ ଗୋଟା ଗୋଟା ହପ୍ ଡେଟ୍ ପଠାନ୍ତି। ତମେ ଯଦି ସେଇ ହପ୍ ଡେଟ୍କୁ ହପ୍ ଡେଟ୍ କରିଦେବ, ତାହେଲେ କୁଆଡ଼େ ତମର ସବୁ ଗୋପନୀୟ ତଥ୍ୟ, ତମର ସବୁ ଇମ୍ପୋର୍ଟାଣ୍ଟ କଥା ସବୁ ତାଙ୍କ ପାଖକୁ ପଳେଇବ। ତେଣୁ ତମେ ସେ ହପ୍ ଡେଟ୍ କରିବନି। ସେ ଗୁଗୁଲ ବାଲା କ'ଣ ଗୋଟା କୁଆଡ଼େ ଗୋଟା ସିକ୍ୟୁରିଟି ହପ୍ ଡେଟ୍ ପଠାନ୍ତି, ସେଇ ସିକ୍ୟୁରିଟି ହପ୍ ଡେଟ୍କୁ ତମେ ମଝିରେ ମଝିରେ ଖାଲି ହପ୍ ଡେଟ୍ କରିବ।
ହଁ, ଏଗୁଡ଼ା ବି କ'ଣ ଆମେ ଜାଣିନୁ କି? ଏଗୁଡ଼ା ବି ସବୁ ଆମେ ଜାଣିଛୁ ଯେ ଯେକୌଣସି ଅପଡେଟ୍ରୁ ଅପଡେଟ୍ ଆସିଲେ ତାକୁ ଅପଡେଟ୍ ମାରିବା କଥା ନୁହଁ। କେବଳ ଏଇ ଯେଉଁ ଗୁଗୁଲ ପ୍ଲେ ଷ୍ଟୋରରୁ ଯେଉଁ ଅପଡେଟ୍ ଆସେ, ସେଇଥିରୁ ଅପଡେଟ୍ ମାରିବା କଥା। ଆଉ ତମେ ଅଧିକାଟା କ'ଣ କହିଲ?
ଏବେ ହେ ଘୋଡ଼ା ମୁଆଁ, ଆବେ ତୁ କିଛି ଜାଣିନଥିଲୁ, ମୋଠୁ ସବୁ ଶୁଣିଲୁ, ମୋଠୁ ସବୁ ତଥ୍ୟ ନେଲୁ, ମନ ଦେଇକି ବି ଶୁଣିଲୁ, ପୁଣି ଏଇନା କହୁଛୁ କ'ଣ ତମେ ଅଧିକାଟା କ'ଣ କହିଲ କି?
ସେ ନୁହଁ କି? ଆଉ ତମେ ଅଧିକାଟା କ'ଣ କହିଲ କି? ଆମେ ଯେତେ ଆଣ୍ଡ୍ରଏଡ଼୍ ଫୋନ୍ ଧାରି, ମାନେ ଆମେ ଯେଉଁମାନେ ସବୁ ଏ ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛୁ, ଆମେ ସମସ୍ତେ ଏକଥା ଜାଣିଛୁ। ଯେମିତି କଥାରେ ଅଛି, ଯିଏ ପେଣ୍ଟ କରିଥାଏ ସିଏ ମୁତିବା ପାଇଁ ବାଟ ରଖିଥାଏ, ସେମିତି ଯେଉଁମାନେ ସବୁ ଏ ଆଣ୍ଡ୍ରଏଡ଼୍ ଫୋନ୍ ଧରନ୍ତି ସେମାନେ ସମସ୍ତେ ଏକଥା ଜାଣିଛନ୍ତି। ଆଉ ତମେ କ'ଣ ଅଧିକାଟା କହିଲ?
ଆବେ ହେ, ଏଇଟା ଶକତ ବେଇମାନଟା ମୁଁ ଦେଖୁଛି। ଏଇଟା କିଛି ଜାଣିନଥିଲା, ତାକୁ ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟ ଦେଲି, ସେ ତଥ୍ୟକୁ ଶୁଣିଲା, ଜାଣିଲା, ପୁଣି ଏଇନା ମତେ କହୁଛି ତମେ ଅଧିକାଟା କ'ଣ କହିଲ କି? ହଉ ହେଲା, ଆମର ତତେ କହିବା ଭୁଲ ହେଇଛି, ବେଇମାନ କୋଉଠିକାର।
ଏ ଜେଜ, ଶୁଣ ଶୁଣ, ରାଗନା, ଶୁଣ। ହଉ ହଉ, ଠିକ ଅଛି, କୁହ କ'ଣ କହୁଥିଲ?
ଆଉ ଘୋଡ଼ା ଡିମୁଟା କହିବି। ଗୋଟେ ସବୁ ତଥ୍ୟ ନେଇସାରିଲା ପରେ ମତେ ପୁଣି କହୁଛି କ'ଣ ନା ତମେ କ'ଣ କହିଲ କି? ପୁଣି ମତେ ପଛୁଟା କି ପଚାରୁଛି ଆଉ କ'ଣ କୁହ। ଘୋଡ଼ା ଡିମୁଟା କହିବି, ଛେନା ଗୁଡ଼ ପାଚେଲା କଦଳୀଟା କହିବି।
ଏ ଜେଜ, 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 ଶୁଣ ଜେଜ, ରାଗନା ଜେଜ।